ଜଳ ନାଁରେ ଜହର। ଖରାଦିନ ଆରମ୍ଭରୁ ଜଳକଷ୍ଟ। ବାଲେଶ୍ୱରରେ ବାଟବଣା ଅମୃତ ଯୋଜନା। ପାଣି ନାଁରେ ସହରବାସୀ ପିଉଛନ୍ତି ବିଷ। ଟ୍ୟାପ୍ରୁ ବାହାରୁଥିବା ଏହି ପାଣି ଉପରେ ଟିକେ ନଜର ପକାନ୍ତୁ। କେଉଁଠି ଗୋଳିଆ ପାଣି ଆସୁଛି ତ ଆଉ କେଉଁଠି ପାଣିରୁ ଦୁର୍ଗନ୍ଧ ବାହାରୁଛି, ଆଉ କେଉଁଠି ପାଣିରେ ପୋକ ଚାଲୁଛନ୍ତି। ବାଲେଶ୍ୱର ସହରର ଗୋଟିଏ କି ଦୁଇଟି ୱାର୍ଡ ନୁହେଁ, ଅଧିକାଂଶ ୱାର୍ଡରେ ଏଭଳି ସ୍ଥିତି। ବିଶୁଦ୍ଧ ପାନୀୟ ଜଳ ପାଇଁ ଅମୃତ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ବାଲେଶ୍ୱରରେ ବିପର୍ଯ୍ୟସ୍ତ ପାନୀୟ ଜଳ ଯୋଗାଣ।
ପାଣି ଆଜ୍ଞା କ'ଣ କହିବି, ବହୁତ ପାଣି ବହୁତ ମଇଳା ଆସୁଛି, ମାନେ ବହୁତ କମ୍ପ୍ଲେନ୍ ଅଛି, କିନ୍ତୁ କାହାକୁ କହିବି? ପ୍ରତ୍ୟେକ ମାସରେ ଆମର ଆକ୍ୱାଗାର୍ଡ଼ ଖରାପ ହେଇଯାଉଛି, ଧଳା ସାର୍ଟ ପିନ୍ଧି ହେଉନି, ବାଥରୁମ୍ରେ ପାଣି ଏକଦମ ଅଳିଆ ଆସୁଛି, ଗାଡ଼ି ବି ଧୋଇ ହେଉନାହିଁ।
PHD ହୁଅନ୍ତୁ, RWSS ହୁଅନ୍ତୁ, ଯେତେବେଳେ ଇନଫର୍ମେସନ୍ ପାଉଛୁ ସେ immediately they are taking the intervention. और जो ନାଳିଆ ପାଣିର କଥା ଆପଣ କହୁଥିଲେ, so report has been asked from the SE PHD, but apart from that, quality is concern, PHD or RWSS ତାଙ୍କ ୱାଟରର ରେଗୁଲାର ଚେକିଂ ମଧ୍ୟ କରୁଛନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ସତ କିଏ କହୁଛି? ଅଧିକାରୀଙ୍କର ରିପୋର୍ଟ ସତ କହୁଛି ନା ଯେଉଁ ଲୋକମାନେ ପାଣି ବ୍ୟବହାର କରି ଅଭିଯୋଗ କରୁଛନ୍ତି ସେ ଦୃଶ୍ୟ ସତ କହୁଛି?
କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ନମତରା ପଞ୍ଚାୟତରେ ପାଣି ସମସ୍ୟା। ଏହି ପଞ୍ଚାୟତର 11 ନମ୍ବର ୱାର୍ଡବାସୀ ମୁନ୍ଦେ ପିଇବା ପାଣି ପାଇଁ ଡହଳବିକଳ ହେଉଛନ୍ତି। ବର୍ଷେ ହେଲାଣି ଗାଁରେ ପିଇବା ପାଣିର ବ୍ୟବସ୍ଥା ହୋଇଛି, କିନ୍ତୁ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିଗଲାଣି, ପାଇପ୍ରେ ପାଣି ଆସୁନି। ରାତି ପାହିବାଠୁ ରାତି ହେବା ଯାଏଁ ମହିଳାମାନେ ନଳକୂପ ଆଗରେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି।
ସମସ୍ୟା ପାଣି ପାଇଁ ତ ଆମେ ବହୁତ କଷ୍ଟ ପାଉଛୁ, ଆଉ ଗାଈ ଗୋରୁ ମଣିଷ ଗାଧୋଇବା ପାଇଁ ଟୋପେ ପାଉନୁ, କପଡ଼ା ଲତା ଧୋଇବା ପାଇଁ ଖଣ୍ଡେ ପାଉନୁ। ଏମିତି ଅସୁବିଧାରେ ଅଛୁ, କୋଉଠି ଏଭଳି ନଥିବ।
ତଦନ୍ତ କରିକି ଏ ବର୍ଷ ପାଇଁ ଯେଉଁ ନୂଆ ପ୍ରପୋଜାଲ ଯିବ, ସେଇଥିରେ ପ୍ରପୋଜାଲ ପଠେଇବୁ ନୂଆ ଟ୍ୟୁବୱେଲ୍ ଖନନ କରିବା ପାଇଁ। ସେ ବିଷୟରେ ଆମେ ଦେଖିବୁ, ଯଦି ହୁଏ ଅଧିକ ସମୟ ଚଲେଇଲେ ଯେ ଟେଲ୍ ଏଣ୍ଡକୁ ପାଣି ଯାଇପାରିବ, ସେ ବିଷୟରେ ମଧ୍ୟ ପଦକ୍ଷେପ ନେବୁ।
ସେପଟେ ରାୟଗଡ଼ା ଜିଲ୍ଲା ଗୁଣପୁରରେ ବିଫଳ ବସୁଧା ଯୋଜନା। ପୁଟାସିଂ ପଞ୍ଚାୟତରେ 2024 ମସିହାରେ 30,000 ଲିଟର କ୍ଷମତା ବିଶିଷ୍ଟ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। ପ୍ରତି ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ବସିଥିଲା, କିନ୍ତୁ ଆଜି ଯାଏଁ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନାହିଁ। ତେଣୁ ଜଳକଷ୍ଟରେ ସନ୍ତୁଳି ହେଉଛନ୍ତି ପୁଟାସିଂ ପଞ୍ଚାୟତବାସୀ।
ବସୁଧା ମଧ୍ୟ ଦେଇଥିଲେ, କିନ୍ତୁ ସେ ବସୁଧା ପାଣି ଏବେ ପର୍ଯ୍ୟନ୍ତ ସପ୍ଲାଇ ହେଇନି। ଏବେ କୂଅରୁ ପାଣି ଆଣୁଛୁ, କିନ୍ତୁ କୂଅରେ ମଧ୍ୟ ତଳକୁ ପାଣି ପଳେଇଲାଣି, ଶୁଖିଗଲାଣି।
ଏ ବିଷୟ ନେଇକି ମୁଁ ପ୍ରଶାସନିକ ଆମର ଯେଉଁଟା ଅଛନ୍ତି ବିଡ଼ିଓଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆମର ଯେଉଁ ସବ୍ କଲେକ୍ଟରଙ୍କ ସହିତ ଆଲୋଚନା କରିବି, ଦରକାର ପଡ଼ିଲେ କଲେକ୍ଟର ସହିତ ଆଲୋଚନା କରିକି କେମିତି ଯଥାଶୀଘ୍ର ସେମାନେ ପାଣି ପାଇପାରିବେ ବସୁଧା ଯୋଜନା, ତା ମୁଁ ଦେଖିବି।
ଗ୍ରୀଷ୍ମ ଆରମ୍ଭରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଲାଣି ପାନୀୟ ଜଳ ସମସ୍ୟା। ସହର ହେଉ କି ଗାଁ, ସବୁଠି ଜଳକଷ୍ଟ ଜଳଜଳ। ବାଲେଶ୍ୱରରୁ ସୁମନା ପରିଡ଼ା ଓ ରାଜକନିକାରୁ ପ୍ରବୀଣ ବଳଙ୍କ ସହ ଗୁଣପୁରରୁ ବିଜୟ ସୁନାମୋଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।